ଦର୍ଶକଙ୍କ ମନରେ ଅନେକ ପ୍ରଶ୍ନ ରହୁଛି ଏବଂ ପ୍ରଥମ ପ୍ରଶ୍ନ ମଧ୍ୟ ରହିଛି, ଯାହାକି ଦର୍ଶକ ଜଣେ ପଚାରିଛନ୍ତି ଧନଞ୍ଜୟ ବିଶ୍ୱାଳ ଝାରସୁଗୁଡ଼ାରୁ। ତାଙ୍କ ପ୍ରଶ୍ନ ରହୁଛି, ସିଏ 17 ଦିନ ପୂର୍ବରୁ କୋଭିଡରେ ଆକ୍ରାନ୍ତ ଥିଲେ ଏବଂ ଧୀରେ ଧୀରେ ବର୍ତ୍ତମାନ ସୁସ୍ଥ ମଧ୍ୟ ହେଉଛନ୍ତି, ହେଲେ ତାଙ୍କ ମୁଣ୍ଡବିନ୍ଧା କମୁନି ଆଉ ବାସ୍ନା ମଧ୍ୟ ସେ ଜାଣିପାରୁନାହାନ୍ତି। ଏବେ ଯାଏଁ କ'ଣ ତାଙ୍କ ଦେହରେ ଭାଇରସ୍ ଅଛି ଏବଂ କିପରି ସେ ତାଙ୍କ ବାସ୍ନା ଫେରିପାରିବେ ଜାଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ, କୋଭିଡ଼ ଯାହାକୁ ଇନଫେକ୍ସନ୍ ହୁଏ, ପ୍ରାୟତଃ ସେ ନନ୍ ଇନଫେକ୍ଟିଭ୍ ବା ତାଙ୍କ ସେ ଆଉ ଭାଇରସ୍ ସେଡ୍ କରିବା ବନ୍ଦ କରିଦିଏ 10 ଦିନରୁ 28 ଦିନ ମଧ୍ୟରେ। ତ ଆମେ ନର୍ମାଲି ଯେଉଁମାନେ ଏସିମ୍ପଟୋମାଟିକ୍ ହେଇଯାଆନ୍ତି, ଯେଉଁମାନଙ୍କର ଆଉ ଲକ୍ଷଣ ଦେଖା ନଯାଏ, ତାଙ୍କୁ 10 ଦିନ ପରେ ମଧ୍ୟ ଟେଷ୍ଟ କରିବାକୁ କହିଥାଉ। ଏବଂ ଯଦି 17 ଦିନ ହେଲାଣି କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି, ମୋଷ୍ଟ ଲାଇକଲି ନନ୍ ଇନଫେକ୍ଟିଭ୍ ହେବାର ବି ଚାନ୍ସ ଅଛି। କିନ୍ତୁ ସମୟ ସମୟରେ ଦେଖାଯାଇଛି ଯେ ଏହା 28 ଦିନ ବା ଦେଢ଼ ମାସ ଯାଏଁ ମଧ୍ୟ ଶରୀରରେ ରହିପାରେ, ଟେଷ୍ଟ କଲେ ପଜିଟିଭ୍ ଆସିବାର ସମ୍ଭାବନା ଥାଏ। ତେଣୁକରି ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆଉଥରେ ଯାଇକି ନିଜର ଟେଷ୍ଟ କରେଇ ନିଅନ୍ତୁ। ଯଦି ଟେଷ୍ଟ ନେଗେଟିଭ୍ ଅଛି, ତାମାନେ ଡେଫିନେଟଲି ସେ ନନ୍ ଇନଫେକ୍ସିୟସ୍ ହେଲେଣି। ଆଉ ରହିଲା ସିମ୍ପଟମ୍ସ ଆଉ ମୁଣ୍ଡବିନ୍ଧା, ହେଡ଼େକ୍ଟା ନର୍ମାଲି ପ୍ରାୟତଃ ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ଡ ହେଡ଼େକ୍ ହୋଇଥାଏ। ଯେହେତୁ କରୋନାରେ ଆକ୍ରାନ୍ତ ହୁଅନ୍ତି, ସେଥିପାଇଁ ହେଡ଼େକ୍ ଗୋଟେ ସିମ୍ପଟମ୍ ହୋଇଥାଏ ଏବଂ ଷ୍ଟ୍ରେସ୍ ଏବଂ ଟେନସନ୍ ଲାଗି ହେଡ଼େକ୍ ହୋଇଥାଏ ଏବଂ ଟେଷ୍ଟ ମଧ୍ୟ ଧୀରେ ଧୀରେ ସେ ଫେରି ପାଇବେ। ସେଥିପାଇଁ ଆମକୁ କିଛି କରିବା ଦରକାର ନାହିଁ, ସେ ଅଟୋମେଟିକାଲି ବଡି ତା'ର ରିକଭର କରିଯିବ।
ତ ଧୀରେ ଧୀରେ ବଡି ମଧ୍ୟ ରିକଭର କରିବ, ଯାହା ତାଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ପାଇଯାଇଥିବେ ଦର୍ଶକ। ଅନ୍ୟ ଜଣେ ଦର୍ଶକ ମଧ୍ୟ ରହିଛନ୍ତି ବିଶ୍ୱଜିତ ପଟ୍ଟନାୟକ, ଯୋଡ଼ା କେନ୍ଦୁଝରରୁ। ତାଙ୍କ ପ୍ରଶ୍ନ ରହିଛି, କରୋନା ଆକ୍ରାନ୍ତଙ୍କୁ ନିମୋନିଆ ହେଲେ କିଡନୀ ଉପରେ କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ସାଧାରଣ ଭାବେ ନିମୋନିଆ ହେଲେ କିଡନୀ ଲିଭର ବା ଅଲଗା ଅର୍ଗାନ ଉପରେ ନର୍ମାଲି ପ୍ରଭାବ ପକାଏନି। କିନ୍ତୁ ଯେତେବେଳେ ସିଭିୟର ନିମୋନିଆ ହୁଏ, ଯେତେବେଳେ ବହୁତ ସିଭିୟର ଡିଗ୍ରୀ ଅଫ୍ ଇନଫେକ୍ସନ୍ ହୁଏ, ସେତେବେଳେ କ'ଣ ହୁଏ ନା ଆମର ଲଙ୍ଗସଟା ଟୋଟାଲି କାମ କରିବା ବନ୍ଦ କରିଦିଏ ବା ବହୁତ କମ୍ କାମ କରେ। ସେତେବେଳେ ତାପରେ ସେପ୍ସିସ୍ ବା ଇନଫେକ୍ସନ୍ ଦ୍ୱାରା ମଲ୍ଟି ଅର୍ଗାନ ଡିସଫଙ୍କସନ୍ ବା ଭିନ୍ନ ଭିନ୍ନ ଅଙ୍ଗ ସବୁ କାମ କରିବା ବନ୍ଦ କରେ। ସେତେବେଳେ ହାର୍ଟ ବି କାମ କରିବା ବନ୍ଦ କରେ, ତା ପାଇଁ ଆମକୁ ମେଡ଼ିସିନ ଦେବାକୁ ପଡ଼ିଥାଏ। କିଡ଼ନୀ ବି କାମ କରିବା ବନ୍ଦ କରେ, ସମୟ ସମୟରେ ଆମକୁ ଡାୟାଲିସିସ୍ ଦେବାକୁ ପଡ଼ିଥାଏ। ଲିଭର ବି କାମ କରିବା ବନ୍ଦ କରେ। ଯଦି ସିଭିୟର ଡିଗ୍ରୀ ଅଫ୍ ଇନଫେକ୍ସନ୍ ହେଲା, ତାହେଲେ ଯଦି ପ୍ରାୟତଃ ନର୍ମାଲି ଏମିତିଆ ପେସେଣ୍ଟ ଭେଣ୍ଟିଲେଟରରେ ଥାଆନ୍ତି, ଆଇସିୟୁରେ ଥାଆନ୍ତି, ସେମାନଙ୍କର ମଲ୍ଟି ଅର୍ଗାନ ଡିସଫଙ୍କସନ୍ ହେଇପାରିବ। କିନ୍ତୁ ନର୍ମାଲ ମାଇଲ୍ଡ ଟୁ ମଡରେଟ୍ ନିମୋନିଆରେ ବା ମାଇଲ୍ଡ ଟୁ ମଡରେଟ୍ କୋଭିଡ଼ ଡିଜିଜ୍ରେ କିଡ଼ନୀ ବା ଲିଭର ଅନ୍ୟ ଅର୍ଗାନ ମାନେ ଆଫେକ୍ଟେଡ୍ ହୁଅନ୍ତିନି ସିଧା ସିଧା।
ଆଜ୍ଞା, ତେବେ ଅନେକ ପ୍ରଶ୍ନ ମଧ୍ୟ ରହିଛି ଦର୍ଶକଙ୍କର। ଜଣେ ଦର୍ଶକ ମଧ୍ୟ ଫୋନ୍ ଲାଇନ୍ରେ ଅଛନ୍ତି, ବଟକୃଷ୍ଣ ସେଠୀ କଟକରୁ। ଆଜ୍ଞା, ଆପଣଙ୍କର କ'ଣ ରହିଛି ପ୍ରଶ୍ନ? ବଟକୃଷ୍ଣ ସେଠୀ ଅଛନ୍ତି କଟକରୁ, ଆପଣ ଶୁଣିପାରୁଛନ୍ତି? ଟିକେ କଲ୍ଟି କଟିଯାଇଛି। ଆଉ ଜଣେ ଦର୍ଶକ ମଧ୍ୟ ପ୍ରଶ୍ନ ପଚାରିଛନ୍ତି, ଲୋପାମୁଦ୍ରା ମିଶ୍ର ହାଇଦ୍ରାବାଦରୁ। ତାଙ୍କର ପ୍ରଶ୍ନ ରହିଛି, କିଡନୀ ରୋଗରେ ଜଣେ ଆକ୍ରାନ୍ତ ଥିଲେ ଯଦି କରୋନାରେ ସଂକ୍ରମିତ ହୁଅନ୍ତି, ତେବେ ଜୀବନ ପ୍ରତି ତାଙ୍କର କୌଣସି ବିପଦ ରହିଛି କି?
ଜଣେ ଯଦି କିଡ଼ନୀ ରୋଗରେ ଆକ୍ରାନ୍ତ ଥିବେ ଏବଂ କରୋନାରେ ସଂକ୍ରମିତ ହେବେ, ତାହେଲେ ତାଙ୍କର ଫେଟ୍ ବା ନିର୍ଭର କରୁଛି ସେ କେଉଁ ତାଙ୍କର କୋଭିଡ଼ ଡିଜିଜ୍ର ସିଭିଅରିଟି କ'ଣ ବା କରୋନା ରୋଗର ସିଭିଅରିଟି କ'ଣ। ଯଦି ମାଇଲ୍ଡ ସିଭିଅରିଟି ଥିବ, ତାହେଲେ ହୁଏତ ବେଶୀ କିଛି ଇଫେକ୍ଟ ତାଙ୍କୁ ନ ପଡ଼ିପାରେ। କିନ୍ତୁ ମଡରେଟ୍ କିମ୍ବା ସିଭିଅର ଡିଜିଜ୍ ହେଲେ ତାଙ୍କର ରିସ୍କ ବହୁତ ଅଧିକା ରହିଛି, ତାଙ୍କର ଆଇସିୟୁ ଯିବାର ରିସ୍କ ଅଧିକା ରହିଛି, ଡେଥ୍ ହେବାର ରିସ୍କ ଅଧିକା ରହିଛି। ସେଥିପାଇଁ ମୁଁ ସବୁବେଳେ ପୂର୍ବ କରୋନା ସମୟରେ ବି କହି ଆସିଥିଲି, ଏବେ ବି କହି ଆସୁଛି, ଯେଉଁମାନେ କିଡ଼ନୀ ରୋଗୀ ସେମାନେ ନର୍ମାଲ ରୋଗୀଙ୍କଠୁ ଅଧିକା ପରିମାଣରେ ସଚେତନ ରହିବାକୁ ପଡ଼ିବ। କାରଣ ସେମାନେ ହେଲେ ଇମ୍ୟୁନୋସପ୍ରେସ୍ଡ ରୋଗୀ, ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ନର୍ମାଲ ଲୋକମାନଙ୍କ ଠାରୁ କମ୍ ଏବଂ ରୋଗ ପ୍ରତିରୋଧକ ଶକ୍ତି କମ୍ ରହିବା ଦ୍ୱାରା ସେମାନେ ଜଲ୍ଦି କରୋନାରେ ଆକ୍ରାନ୍ତ ହେବେ। ଆଉ ଅଲରେଡ଼ି ଗୋଟେ ଅର୍ଗାନ ତାଙ୍କର ଡିସଫଙ୍କସନ୍ ଅଛି, ତେଣୁକରି ସେମାନଙ୍କର ଡିଜିଜ୍ ସିଭିଅରିଟି ଅଧିକା ହେବାର ଚାନ୍ସେସ୍ ଅଛି, ଚାନ୍ସେସ୍ ଅଫ୍ ଡେଥ୍ ମଧ୍ୟ ସେମାନଙ୍କର ଅଧିକା ଥାଏ। ତେଣୁକରି ସେମାନେ ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ।